Welcome back to my channel Math କି ପାଠଶାଲା ମସ୍ତି କି ପାଠଶାଲା। ତ ପିଲାମାନେ, ମୁଁ ଏଲିପ୍ସର ଦୁଇଟା ଇକ୍ୱେସନ୍ ତମକୁ କହିଥିଲି, x square by a square plus y square by b square is equal to 1. A same equation horizontal ellipse ପାଇଁ ହବ when a greater than b. Same equation vertical ellipse ପାଇଁ ହବ ଯେତେବେଳେ a less than b. ଆଉ ଗୋଟେ କଣ୍ଡିସନ କ'ଣ କହିଥିଲି ନା a greater than b ହବ ବି ଭର୍ଟିକାଲ ଏଲିପ୍ସ ପାଇଁ, ବଟ୍ ଇକ୍ୱେସନ ସେଠି ହେଇଯିବ x square by b square plus y square by a square is equal to 1. ତ ଭର୍ଟିକାଲ ମାନେ ଆମର ମେଜର ଏକ୍ସିସଟା ହବ ଭର୍ଟିକାଲ, that means y ଏକ୍ସିସଟା ହବ ଭର୍ଟିକାଲ ଏକ୍ସିସ୍ ମିନ୍ସ y ଏକ୍ସିସଟା ହବ ମେଜର ଏକ୍ସିସ୍। ତ ଯୋଉଟା ମେଜର ଏକ୍ସିସ୍ ହବ ତା ତଳେ ରହିବ ଏ। ଏଠି ହରାଇଜେଣ୍ଟାଲର ମେଜର ଏକ୍ସିସଟା ହେଲା ଏକ୍ସ ଏକ୍ସିସ୍, ତା ତଳେ ରହୁଛି ଏ। ତ ଯୋଉଟା ମେଜର ଏକ୍ସିସ୍ ହବ ତା ତଳେ ରହିବ ଏ, ଯୋଉଟା କି a greater than b condition ଥିବ। ତ ହରାଇଜେଣ୍ଟାଲ ପାଇଁ x square by a square plus y square by b square equal to 1 when a greater than b. Vertical ପାଇଁ x square by b square plus y square by a square equal to 1, vertical ellipse ପାଇଁ, ଯୋଉଠିକି y ଏକ୍ସିସଟା ହବ ମେଜର ଏକ୍ସିସ୍। ତାର ଇକ୍ୱେସନ ଏଇଟା, ଯୋଉଟା a greater than b। କିନ୍ତୁ a ଯଦି ଲେସ୍ ଦେନ୍ b ହବ, ଭର୍ଟିକାଲ ଏଲିପ୍ସ ପାଇଁ ସେଇ ସେମ୍ ଇକ୍ୱେସନ ରହିବ। ତ ସେମ୍ ଇକ୍ୱେସନର ମୁଁ ଦୁଇଟା ଟେବୁଲ ଲାଷ୍ଟ ଭିଡ଼ିଓରେ କହିଥିଲି, ଯେତେବେଳେ a greater than b, a less than b ହେଲେ ସେଣ୍ଟର କ'ଣ ହବ, ଭର୍ଟିସେସ୍ କ'ଣ ହବ, ଫୋକାଇ କ'ଣ ହବ, ଏସବୁ କହିଥିଲି। କିନ୍ତୁ ବର୍ତ୍ତମାନ କହିବି କ'ଣ ନା x square by b square plus y square by a square equal to 1. Same, ତମେ ସେମ୍ ଇକ୍ୱେସନ୍ ନେଇକି a greater than b, a less than b ନେଇପାରିବ, ବା ଯଦି ଡିଫରେଣ୍ଟ ଇକ୍ୱେସନ୍ ନେବ, ଦୁଇଟା ଯାକରେ ଏ ଗ୍ରେଟର ଦେନ୍ ବି, କିନ୍ତୁ ଏଇ ଇକ୍ୱେସନଟା ନେଲେ ଟେବୁଲର କିଛିଟା ଚେଞ୍ଜ ହବ। ହେଲା, କ'ଣ ଚେଞ୍ଜ ହବ ନା ଭର୍ଟିସେସରେ ଚେଞ୍ଜ ହବ। ଭର୍ଟିସେସ୍ ଯେତେବେଳେ ଭର୍ଟିକାଲ ଏଲିପ୍ସ ପାଇଁ ଏ ଲେସ୍ ଦେନ୍ ବି ହେଲା ବେଳକୁ ଆମର କ'ଣ ହଉଥିଲା ନା ଭର୍ଟିସେସ୍ ୱାଇ ଏକ୍ସିସଟା ହଉଥିଲା, ଠିକ ଅଛି। ତ 0 ପ୍ଲସ୍ ମାଇନସ୍ ବି ଆସୁଥିଲା, କାହିଁକିନା y square by b square ଥିଲା। କିନ୍ତୁ ଏ ଇକ୍ୱେସନରେ ଯେହେତୁ ୱାଇ ସ୍କୋୟାରଟା ଆମର ମେଜର ଏକ୍ସିସ୍, ମେଜର ଏକ୍ସିସ୍ ତଳେ ଯୋଉଟା ଥିବ ସେଇଟା ଧର ହେଇଯିବ ଆମର ଭର୍ଟିସେସ୍ର ପଏଣ୍ଟଟା। ତ ଏଠି ଭର୍ଟିସେସଟା 0 ପ୍ଲସ୍ ମାଇନସ୍ ଏ ଥିଲାବେଳେ ଭର୍ଟିକାଲ ଏଲିପ୍ସ ଯଦି ଇକ୍ୱେସନ୍ ଏଇଟା ନେବା, ତାହେଲେ ଆମର 0 ପ୍ଲସ୍ ମାଇନସ୍ ବି ରହିବ। ତ ଇଏ ଦୁଇଟା ପାଇଁ ମୁଁ ଟେବୁଲ ଲାଷ୍ଟ ଭିଡ଼ିଓରେ କରିଛି, ଯଦି ନ ଦେଖିଛ। ଆଉ ସବୁ ଲେକ୍ଚର୍ସ ପିଲାମାନେ, ଯଦି ତମେ ଷ୍ଟାର୍ଟିଂରୁ ନ ବୁଝିଥିବ, ଏଇ ବର୍ତ୍ତମାନ ଆ ପୂର୍ବରୁ ତିନିଟା ଭିଡ଼ିଓ ଗଲାଣି, ତାକୁ ନ ଦେଖିକି ଯଦି ଇଏ ଭିଡ଼ିଓ ଲେକ୍ଚର 4ରେ ତମେ ଦେଖିବ, କିଛି ବୁଝିପାରିବ କି? ବୁଝିପାରିବ ନାହିଁ। ତେଣୁ ଯେକୌଣସି ଲେକ୍ଚର ତମ ସାମ୍ନାକୁ ଆସୁଛି, ତମେ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟକୁ ଯାଇ ତାର ଷ୍ଟାର୍ଟିଂ ଭିଡ଼ିଓରୁ ଦେଖ, ଡେଫିନେଟଲି ସବୁ ବୁଝିପାରିବ। ଠିକ ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଦିଲ ସେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବ। ତମମାନେ ଭଲରେ ପଢ଼ିବା ପାଇଁ ଆମମାନଙ୍କର ଏ ପରିଶ୍ରମ, ତ ପରିଶ୍ରମ ଯେମିତି ବୃଥା ନ ଯାଉ ସେଥିପାଇଁ ଚେଷ୍ଟା କରିବ। ଠିକ ଅଛି ପିଲାମାନେ। ତ ମୁଁ ଦୁଇଟା ଆର ପୂର୍ବ ଭିଡ଼ିଓରେ ଭର୍ଟିକାଲ ହରାଇଜେଣ୍ଟାଲର ଅଲଗା ଅଲଗା ଟେବୁଲ କରିଥିଲି, ଯେତେବେଳେ ଦୁଇଟା ଯାକର ସେମ୍ ଇକ୍ୱେସନ୍ ନେଇଥିବା। ତ ସେତିକି ବୁଝିଗଲେ ବି ଠିକ ଅଛି, କିନ୍ତୁ ଏଟା ମୁଁ ଏକ୍ସଟ୍ରା ଥିଙ୍ଗ କହୁଛି, ଯଦି ଇକ୍ୱେସନଟା ଆମେ x square by b square plus y square by a square equal to 1 ନେବା, ସେ ସମୟର ଟେବୁଲ କ'ଣ ହବ? ଯେତେବେଳେ y square by a square plus x square by b square ହେବ, ଏକ୍ସ ତଳକୁ ବି ପଳେଇ ଆସିବ, ୱାଇ ତଳେ ଏ ରହିବ, ଏ ଗ୍ରେଟର ଦେନ୍ ବି ଥିବ, ସେଣ୍ଟରଟା ଅଲୱେଜ 0 0। କିନ୍ତୁ ଭର୍ଟିସେସଟା କ'ଣ ହେଇଯିବ ନା ଏଠି ମେଜର ଏକ୍ସିସଟା ହେଉଛି ତମର ୱାଇ ଏକ୍ସିସ୍ ହେଲା, ବଟ୍ ୱାଇ ତଳେ ଆମର କ'ଣ ଅଛି? ଏ ଅଛି। ତ ଏଠି ଭର୍ଟିସେସଟା ଏଇଠି ପଏଣ୍ଟଟା ହେଇଯିବ 0 ପ୍ଲସ୍ ମାଇନସ୍ ଏ ହେଲା।
ତ ଜିରୋ ପ୍ଲସ୍ ଏ, ଏଟା ହେଇଯିବ ଜିରୋ ମାଇନସ୍ ଏ। ତ ଏଠି ଭର୍ଟିସେସଟା ହେବ ଜିରୋ ପ୍ଲସ୍ ମାଇନସ୍ ଏ। କିନ୍ତୁ ଯେତେବେଳେ equation x square by a square plus y square by b square equal to 1 ଅଛି, ଏ ଲେସ୍ ଦେନ୍ ବି ଅଛି, ଏ ଲେସ୍ ଦେନ୍ ବି ମାନେ ଏଟା ହେଉଛି ଭର୍ଟିକାଲ ଏଲିପ୍ସ, ଏଇ ସେମ୍ ଭର୍ଟିକାଲ ଏଲିପ୍ସ, କିନ୍ତୁ ୱାଇ ତଳେ ଏଠି ବି ଅଛି, ଏଠି ୱାଇ ତଳେ ଏ ଅଛି। ତ ଏଇ ଇକ୍ୱେସନ ଯେତେବେଳେ ଥିବ, ସେତେବେଳେ ଏଠି ଭର୍ଟିସେସଟା ହବ କ'ଣ ନା zero plus minus b, zero b, ଏଠି ଜିରୋ ମାଇନସ୍ ବି। ଏଠି ଏଇ ଇକ୍ୱେସନ କ୍ଷେତ୍ରରେ ଯେତେବେଳେ ୱାଇ ତଳେ ଏ ରହିବ, ଏକ୍ସ ତଳେ ବି ରହିବ, ଏଠି ଭର୍ଟିସେସଟା ଏତିକି ହେଲା ଡିଫରେନ୍ସ। ଭର୍ଟିସେସ୍ ଏଠି ତ ମେଜର ଏକ୍ସିସ୍ ତଳେ ଯୋଉଟା ରହୁଛି, ଏଠି ମେଜର ଏକ୍ସିସଟା y axis, but y axis ତଳେ ଅଛି ବି। ତ ସେଥିପାଇଁ ଏ ଇକ୍ୱେସନରେ ଭର୍ଟିସେସ୍ ହବ ଜିରୋ ପ୍ଲସ୍ ମାଇନସ୍ ବି। କିନ୍ତୁ ଏଠି ୱାଇ ତଳେ ଯେହେତୁ ଏ ଅଛି ମେଜର ଏକ୍ସିସ୍ ତଳେ, ତ ଏଠି ଭର୍ଟିସେସ୍ ହବ zero plus minus a. That is the difference. ପୁରା ଯଦି କନଫ୍ୟୁଜ ଟୋଟାଲ ହବ ନାହିଁ, ତମେ ଏ ଇକ୍ୱେସନଟାକୁ ନ ନେଇକି ଯଦି x square by a square plus y square by b square equal to 1 ନେବ, ଏ ଗ୍ରେଟର ଦେନ୍ ବି ବେଳେ ହରାଇଜେଣ୍ଟାଲ, ଏ ଲେସ୍ ଦେନ୍ ବି ବେଳେ ଭର୍ଟିକାଲ, ତ କନଫ୍ୟୁଜ ଟୋଟାଲ ହବ ନାହିଁ। ଏଟା ମୁଁ ତୁମକୁ ଏକ୍ସଟ୍ରା ଜାଣିବାକୁ କରୁଛି, କାହିଁକି ନା କିଛି ବୁକ୍ରେ ଏମିତି ବି ଇକ୍ୱେସନ ଦେଇଥାଏ, ଠିକ ଅଛି? ତ ସେଥିପାଇଁ ତମେ ଏ ଗ୍ରେଟର ଦେନ୍ ବି ବେଳେ ଯଦି ଭର୍ଟିକାଲ ହବ, x square by b square, ଆଉ ଏ ସ୍କୋୟାର ରହିବନି, b square plus y square by a square equal to 1। ସେଠି ସେଣ୍ଟର ହବ ଜିରୋ ଜିରୋ, ଭର୍ଟିସେସ୍ ହବ ଯୋଉଟା ମେଜର ଏକ୍ସିସ୍ ତା ତଳେ ଯୋଉଟା ଅଛି ସେଇଟା ହବ ଆମର vertices zero plus minus a, foci ହବ zero plus minus c, length of latus rectum 2b square by a, end of major axis, କାହିଁକିନା ମେଜର ଏକ୍ସିସ୍ ର ଏଣ୍ଡ ଯାହା ଭର୍ଟିସେସ୍ ସେଇଆ। ତ end of major axis ହେଲା zero plus minus a, end of minor axis, minor axis ହେଲା ଏଠି ଜିରୋ ନା ପ୍ଲସ୍ ମାଇନସ୍ ବି ଜିରୋ। ଫିଗର ତମକୁ ହରାଇଜେଣ୍ଟାଲ ଭର୍ଟିକାଲର କରିସାରିଛି, ଆଉ କନଫ୍ୟୁଜ ହବାର ନାହିଁ। Length of major axis 2a, ଏଠି ଯେହେତୁ ଜିରୋ ପ୍ଲସ୍ ମାଇନସ୍ ଏ ନିଆହେଇଛି, 2a, length of minor axis 2b, equation of directrix y equal to plus minus a square by c। ବୁଝିହେଲା ଡିଫରେନ୍ସ? ଲାଷ୍ଟ ଭିଡ଼ିଓ ଦେଖିବ, ଲେକ୍ଚର ସବୁର ଷ୍ଟାର୍ଟିଂ ଲେକ୍ଚରରୁ ଦେଖିବ ଯାଇକି, ସବୁ ଟିଟ୍ ବିଟ୍ ସବୁ ବୁଝିହବ। ମଝିରୁ ଦେଖିଲେ ପିଲାମାନେ ବୁଝିପାରିବ ନାହିଁ। ତମେ ମଝିରୁ କ୍ଲାସ୍ କଲେ ବୁଝିପାର କି? ବୁଝିପାରନି। ସେମିତି ମଝିରୁ ଭିଡ଼ିଓ ଦେଖିଲେ ବୁଝିପାରିବ ନାହିଁ। ଷ୍ଟାର୍ଟିଂରୁ ଯୋଉ ବି ଭିଡ଼ିଓ ତମ ଫ୍ରଣ୍ଟକୁ ଆସୁଛି ଯଦି ଦେଖିଲ, ସେ ଚ୍ୟାନେଲକୁ ଯିବ, ମୋ ପ୍ଲେ ଲିଷ୍ଟକୁ ଯିବ। ଧର ଏଲିପ୍ସ ଚାପ୍ଟର ପଢ଼ିବାର ଅଛି, ପ୍ଲେ ଲିଷ୍ଟରେ ପୁରା ଏଲିପ୍ସର ଡିଫରେଣ୍ଟ ସେକ୍ସନ ଅଛି, ସେଠି ତମେ ସବୁ ଭିଡ଼ିଓ ଷ୍ଟାର୍ଟିଂ ଭିଡ଼ିଓରୁ ଦେଖିବ ଯାଇକି ବୁଝିପାରିବ। ଓକେ, ନେକ୍ସଟ ଆସିଲା ପିଲାମାନେ, ଏଇଟା ଆମେ ଜାଣିଲେ କ'ଣ ନା ସେଣ୍ଟର ଯେତେବେଳେ ଅରିଜିନ୍ ହେଉଥିବ ସେତେବେଳେ ଏଲିପ୍ସର ଇକ୍ୱେସନ୍ କ'ଣ ହେବ, ଷ୍ଟାଣ୍ଡାର୍ଡ ଇକ୍ୱେସନ୍। କିନ୍ତୁ ଯେତେବେଳେ ସେଣ୍ଟର ଅରିଜିନ୍ ନ ହେଇକି ଅଲଗା ଗୋଟେ କୋର୍ଡିନେଟ୍ ଥିବ, ଅରିଜିନ୍ ସେଣ୍ଟରଟା ସିଫ୍ଟ ହେଉଥିବ ଅଲଗା କୋର୍ଡିନେଟ୍କୁ, ସେ 3 4 ହଉ, 1 2 ହଉ, ଯେକୌଣସି କୋର୍ଡିନେଟ୍କୁ, ତାକୁ କୁହାଯାଏ ଏଚ୍ କେ। ଯେକୌଣସି କୋର୍ଡିନେଟ୍କୁ ଆମେ ନେଲେ ଏଚ୍ କେ। ତ ଏ ସେଣ୍ଟରଟା ଅରିଜିନରେ ନ ରହିକି ଯେତେବେଳେ ଅଲଗା ଗୋଟେ କୋର୍ଡିନେଟ୍କୁ ସିଫ୍ଟ ହବ, ସେତେବେଳେ ଇକ୍ୱେସନ୍ ଆମର କ'ଣ ଆସିବ? ଠିକ ଅଛି। ତ ଏଚ୍ କେ ସେଣ୍ଟରଟା ଅରିଜିନରେ ନ ରହିକି ଏଠି ଆଉ ଗୋଟେ କୋର୍ଡିନେଟ୍କୁ ସିଫ୍ଟ ହେଇଛି, ତ ଏଚ୍ କେ ଆସିଲେ ଆମର ଇକ୍ୱେସନ୍ କ'ଣ ହବ? ଅରିଜିନ୍ ରହିଲେ ଆମେ ଲାଷ୍ଟ ଯେଉଁ ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ସବୁ ପଢ଼ିଲେ, କିନ୍ତୁ ଏଚ୍ କେ ଯେତେବେଳେ ସେଣ୍ଟର ରହିବ ସେତେବେଳେ ଇକ୍ୱେସନ୍ କ'ଣ ଆସିବ, ଯଦି ମେଜର ଏକ୍ସିସଟା ଆମର ଏକ୍ସ ଏକ୍ସିସ୍ ହବ? If the major axis parallel to x axis, major axis x axis ହବ ବା ପାରାଲାଲ ଟୁ ଏକ୍ସ ଏକ୍ସିସ୍ ହବ କି? କାହିଁକିନା ସେଣ୍ଟରଟା ଅରିଜିନରେ ରହୁନି, ତ ସେଣ୍ଟରଟା ଏଇଠି ରହୁଛି ତ ମନେକର, ତାମାନେ ମେଜର ଏକ୍ସିସଟା ଯଦି ଏଇଟା ହବ, ଏକ୍ସ ଏକ୍ସିସକୁ ପାରାଲାଲ ହବ। If the major axis parallel to x axis, ସେତେବେଳେ ଇକ୍ୱେସନ୍ ଅଫ୍ ଏଲିପ୍ସ କ'ଣ ହବ ନା ଯେତେବେଳେ ଏକ୍ସ ଏକ୍ସିସ୍ ହଉଥିଲା କ'ଣ ହଉଥିଲା ନା x square by a square, ସେତେବେଳେ ସେଣ୍ଟର ହଉଥିଲା ଅରିଜିନ୍। ଏଠି ସେଣ୍ଟର ଯେତେବେଳେ ଏଚ୍ କେ ହବ ଆଉ ମେଜର ଏକ୍ସିସଟା ଏକ୍ସ ଏକ୍ସିସକୁ ପାରାଲାଲ ହବ, ସେତେବେଳେ ଇକ୍ୱେସନ୍ କ'ଣ ହବ ନା ଏକ୍ସ ମାଇନସ୍ ଏଚ୍ ର whole square by a square। ପାରାବୋଲାର B same thing ପଢିଥିଲେ। ଦେଖିବ, ଫାଷ୍ଟ ପାରାବୋଲା ଦେଖିବ, ତାପରେ ଏଲିପ୍ସର ସବୁ ଷ୍ଟାର୍ଟିଂରୁ ଭିଡ଼ିଓ ଦେଖିବ, ଏକ୍ସ ମାଇ ଯାଇକି ବୁଝିପାରିବ କ୍ଲିୟରଲି। ଏକ୍ସ ମାଇନସ୍ ଏଚ୍ ର whole square by a square Plus y minus k ର whole square by b square equal to 1 when a greater than b। ଯୋଉଟା ସେତେବେଳେ ସେଣ୍ଟର ଅରିଜିନ୍ ହଉଥିଲା, a greater than b ହଉଥିଲା, x square by a square plus y square by b square equal to 1। ଯେତେବେଳେ ସେଣ୍ଟର hk ହବ, x minus h ର whole square by a plus y minus k ର whole square by b square equal to 1। X minus h ର whole square by a square plus y minus k ର whole square by b square equal to 1 when a greater than b। ସେ ଯେତେବେଳେ ସେଠି ଖାଲି x square by a square plus y square by b square equal to 1 ହଉଥିଲା, ଫୋକାଇ କ'ଣ ହଉଥିଲା, ଭର୍ଟିସେସ୍ କ'ଣ ହଉଥିଲା, ସେଣ୍ଟର କ'ଣ ହଉଥିଲା? ସେଠି ଷ୍ଟାଣ୍ଡାର୍ଡ ଇକ୍ୱେସନରେ ସେଣ୍ଟର ତ ସବୁବେଳେ ଅରିଜିନ୍। ଏଠି ସେଣ୍ଟର କ'ଣ ହବ? H K। ଫୋକି କ'ଣ ହବ? ଫୋକି ସେଠି କ'ଣ ହଉଥିଲା? ପ୍ଲସ୍ ମାଇନସ୍ ସି ଜିରୋ। ଯେତେବେଳେ ମେଜର ଏକ୍ସିସଟା ଏକ୍ସ ଏକ୍ସିସ୍ ଥିବ, ଫୋକିଟା ହେଲା plus minus c zero। Table ଦେଖିବ। ଏଠି ସବୁରେ କ'ଣ ହେଇଯିବ? ଫାଷ୍ଟରେ ଏଚ୍ ପ୍ଲସ୍ ହବ, ସେକେଣ୍ଡ କୋର୍ଡିନେଟରେ କେ ପ୍ଲସ୍ ହବ। ପ୍ଲସ୍ ମାଇନସ୍ ସି ଜିରୋ ଥିଲା, ଏଠି ଏଚ୍ ପ୍ଲସ୍ ହେଲା, ଏଠି କେ ପ୍ଲସ୍ ହେଲା। ଭର୍ଟିସେସ୍ ସେଠି ଥିଲା ପ୍ଲସ୍ ମାଇନସ୍ ଏ ଜିରୋ, ଏଠି ଏଚ୍ ପ୍ଲସ୍ ହେଲା, h plus minus a comma zero plus k ହେଇଗଲା କେ। ତ ଯେମିତି ପାରାବୋଲାରେ କହିଥିଲି, ଏଚ୍ କେ ଯେତେବେଳେ ଅରିଜିନଟା ସେଣ୍ଟରଟା ସିଫ୍ଟ ହବ, ସବୁ ଯାହା ବି ତମର ଟେବୁଲ ମନେ ରଖିଥିଲ, ଖାଲି ଫାଷ୍ଟ କୋର୍ଡିନେଟରେ ଏଚ୍ ପ୍ଲସ୍ କରିଦେବ, ସେକେଣ୍ଡ କୋର୍ଡିନେଟରେ କେ ପ୍ଲସ୍ କରିଦେବ। ଠିକ ଅଛି? ତ ଏସବୁକୁ ବେସ୍ କରିକି କିଛି ପ୍ରୋବ୍ଲେମ କରିବା। ସୋ ଚାଲ ପିଲାମାନେ, କୋଶ୍ଚିନ୍ ସଲ୍ଭ କରିବା। Reducing to standard form, obtain the coordinates of center, foci and end point of minor axis ସବୁ ବାହାର କରିବା। ଏଲିପ୍ସର ଇକ୍ୱେସନ୍ କ'ଣ ଦେଲା ନା 3x square plus 4y square plus 6x plus 8y minus 5 equal to 0। ତ ଆମେ କ'ଣ କରିବା ପିଲାମାନେ ନା ଥ୍ରୀ ଏକ୍ସ ଏକ୍ସ ଯେମିତି ପାରାବୋଲାର କରିଥିଲେ, ଏକ୍ସ ସ୍କୋୟାର ପାଖକୁ ଏକ୍ସ ଟର୍ମ ନେଇ ଆସିବା। ତ ଥ୍ରୀ ଏକ୍ସ ସ୍କୋୟାର ପାଖକୁ ଏକ୍ସ ଟର୍ମ ନେଇ ଆସିଲେ, ଫୋର୍ ୱାଇ ସ୍କୋୟାର ପାଖକୁ ନେଇ ଆସିଲେ ଏଇଟ୍ ୱାଇ, କନଷ୍ଟାଣ୍ଟ ଫାଇଭଟାକୁ ଇକ୍ୱାଲ୍ ଟୁର ଆରପଟିକି ନେଇଗଲେ। ଏବେ 3x square plus 6x ରୁ ଥ୍ରୀଟାକୁ କମନ୍ ନେଇଗଲେ ରହିଲା x square plus 2x। ଏଠୁ ଫୋର୍ଟାକୁ କମନ୍ ନେଇଗଲେ ରହିଲା y square plus 2y equal to 5। ତ ଏ ଯେଉଁ x square plus 2x ରହିଲା, ଆମେ ଏଟାକୁ ଗୋଟେ କାହାର ହୋଲ୍ ସ୍କୋୟାର ଫର୍ମରେ କରିବା। ତ x square a square plus 2ab, two a ରହିଲା ଏକ୍ସ, ବି ତାହେଲେ କେତେ ଏଠି ଅଛି? ଇଣ୍ଟୁ ୱାନ୍ ହେଇକି ଅଛି, ଯାହାଦ୍ୱାରା କି ସେଇ ଟୁ ଏକ୍ସ ଆସିଛି। ତାହେଲେ ବିଟା ଯଦି ୱାନ୍, ଆମେ ବି ସ୍କୋୟାର ୱାନ୍ର ସ୍କୋୟାର ୱାନ୍ ଆଡ଼୍ କରିଦେଲେ, ୱାନ୍ ପ୍ଲସ୍ କଲେ ମାନେ ଥ୍ରୀ କମନ୍ ନେଇଛେ, ଥ୍ରୀ ଇଣ୍ଟୁ ୱାନ୍, ଏଠି ୱାନ୍ ଆଡ଼୍ କଲେ ମାନେ ଏଠି ଆମେ ଥ୍ରୀ ଆଡ଼୍ କଲେ। ବୁଝିହେଲା? ଯଦି ଆମେ କମନ୍ ନ ନେଇକି ଆଗ ଆଡ଼୍ କରିଥାନ୍ତେ, କେତେ ଆଡ଼୍ କରିଥାନ୍ତେ? ଥ୍ରୀ ଆଡ଼୍ କରିଥାନ୍ତେ। ତାପରେ ଥ୍ରୀ କମନ୍ ନେଇଗଲେ ଏଠି ହେଇଯିବ ୱାନ୍। ତ ଏପଟେ ଯଦି ଗୋଟେ ଆମେ ଥ୍ରୀ ଆଡ଼୍ କଲେ, ଏପଟେ ବି ଫାଇଭ୍ ପାଖରେ ଗୋଟେ ଥ୍ରୀ ପ୍ଲସ୍ କରିବା। ହେଲା? ଏଠି ସେମିତି ଫୋର୍ କମନ୍ ନେଇଛେ, y square a square plus 2ab, a ହେଲା ୱାଇ, ଟୁ ଏ ବି ହେଲା ୱାନ୍, ବି ସ୍କୋୟାର ଆଡ଼୍ କରିଛେ, ତାମାନେ ଫୋର୍ ଇଣ୍ଟୁ ୱାନ୍ ଫୋର୍ ଆଡ଼୍ କରିଛେ ଏଠି। ତାହେଲେ ଏପଟେ ବି ଗୋଟେ ଫୋର୍ ଆଡ଼୍ କରିଦେବା। ବୁଝିହେଉଛି? ତାହେଲେ ଏଟା ହେଇଗଲା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଏଟା ହେଇଗଲା ୱାଇ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଟା ହେଲା 5 plus 3 8 plus 4 12। ତ ଆମର ଷ୍ଟାଣ୍ଡାର୍ଡ ଇକ୍ୱେସନ୍ କ'ଣ ନା ୱାନ୍ ଆସିବ ଏଟା। ତ ଆମେ ଯଦି ସବୁରେ 12 ବାଇ କରିଦେବା, ତାହେଲେ ଥ୍ରୀ ବାଇ 12 କ୍ୟାନସଲ୍ ହେଇଗଲେ ରହିବ ତଳେ ଫୋର୍, ଫୋର୍ ବାଇ 12 ହେଇଗଲେ କ୍ୟାନସଲ୍ ହେଇକି ରହିବ ତଳେ ଥ୍ରୀ, 12 ବାଇ 12 କ୍ୟାନସଲ୍ ହେଇକି ରହିବ ଏଠି ୱାନ୍। ତାହେଲେ ଆମର ଇକ୍ୱେସନ୍ ଆସିଗଲା ଏକ୍ସ ପ୍ଲସ୍ ୱାନ୍ର whole square by four plus y plus ୱାନ୍ର whole square by three equal to 1। କିନ୍ତୁ ଆମ ଷ୍ଟାଣ୍ଡାର୍ଡ ଇକ୍ୱେସନ୍ କ'ଣ? ଯଦି ଏଚ୍ କେ ସେଣ୍ଟର ଥିବ, ଷ୍ଟାଣ୍ଡାର୍ଡ ଇକ୍ୱେସନ୍ କ'ଣ? ଏକ୍ସ ମାଇନସ୍ ଏଚ୍ ର whole square by a square minus h। କିନ୍ତୁ ଏଠି ପ୍ଲସ୍ ୱାନ୍ ଅଛି, ତା ମାନେ x minus of minus one, ଏଚ୍ଟା କେତେ? ମାଇନସ୍ ୱାନ୍ ହେଲା। ତାହେଲେ ଏଚ୍ ଆସିଗଲା ଆମର ମାଇନସ୍ ୱାନ୍, କେ ବି ଆସିଗଲା, ୱାଇ ପ୍ଲସ୍ ୱାନ୍ ଅଛି, କେ ବି ଆସିଗଲା ମାଇନସ୍ ୱାନ୍। ତାହେଲେ ସେଣ୍ଟର ଆମର ଏଚ୍ କେ ହେଇଗଲା ମାଇନସ୍ ୱାନ୍ ମାଇନସ୍ ୱାନ୍। ହେଲା? ଏଲିପ୍ସର ସେଣ୍ଟର ହେଇଗଲା 0 0ରୁ ସିଫ୍ଟ ହେଇଗଲା ଏଠି -1 HK -1 -1। ସେମିତି ଫୋକସ୍ ଆମର ଥିଲା କ'ଣ? Plus minus C 0। HK centre ଆସିଲେ ଫାଷ୍ଟରେ h plus minus c comma k। ଏଚ୍ଟା କେତେ? -1 ପ୍ଲସ୍ ମାଇନସ୍ ସିଟା କେମିତି ଜାଣିବା? ଏଟା ହେଲା ଏ ସ୍କୋୟାର, ଏଟା ବି ସ୍କୋୟାର। ତ a square 4, b square ହେଲା 3। ତାହେଲେ ସି ସ୍କୋୟାର ହେଲା a square minus b square, 4 minus 3 1। ଯଦି ସି ସ୍କୋୟାରଟା ହେଲା 1, ସିଟା ବି ଆମର ହେଲା 1। ତାହେଲେ ସି ଜାଗାରେ, ଏଚ୍ ଜାଗାରେ ପଡ଼ିଲା -1, ପ୍ଲସ୍ ମାଇନସ୍ ସି ଜାଗାରେ ପଡ଼ିଲା କେତେ? 1, କମା କେ କେତେ? -1। ତାହେଲେ h plus minus c comma k। ଏବେ ଏ ଦୁଇଟାକୁ ସଲ୍ଭ କଲେ ଦୁଇଟା ଆମର ଫୋକି ଅଛି ଦୁଇଟା, ତ -1 ଥରେ ପ୍ଲସ୍ ୱାନ୍ରେ କରିବା, ଥରେ ମାଇନସ୍ ୱାନ୍ରେ କରିବା। ତ -1 ପ୍ଲସ୍ 1 ହେଇଗଲେ ଆସିଲା 0, ରହିଲା ଏଠି କେ ରହିଛି -1। ପୁଣି -1 ନେଲେ -1 -1 ହେଇଗଲା -2, କେ ରହିଛି -1। ତାହେଲେ ଦୁଇଟା ଫୋକି ବାହାରିଗଲା। ହେଲା। ସେମିତି ଆମର ସବୁ ଯୋଉଟା ବି ଆମେ ପଢ଼ିଥିଲେ ଷ୍ଟାଣ୍ଡାର୍ଡ ଇକ୍ୱେସନରେ, ଆର ସବୁର ଏଚ୍ ଆଉ କେ ପ୍ଲସ୍ ହବ। ଏଣ୍ଡ ଅଫ୍ ମେଜର ଏକ୍ସିସ୍ କେତେ ଥିଲା ନା ପ୍ଲସ୍ ମାଇନସ୍ ଏ 0 ଥିଲା ଷ୍ଟାଣ୍ଡାର୍ଡ ଇକ୍ୱେସନରେ। ଏଠି ହେଇଯିବ, ଏଠି ପ୍ଲସ୍ ଏଚ୍ ହେଇଯାଇଛି, ଏଠି ପ୍ଲସ୍ କେ ହେଇଛି। ଏଚ୍ ର ଭ୍ୟାଲୁ ପୁଟ୍ କରିଦେଲ, ଏ ର ଭ୍ୟାଲୁ ଏ ସ୍କୋୟାର ଅଛି 4, ତାହେଲେ ଏ ଆସିବ 2। ତ ଏ ଏଚ୍ ରହିଲା -1, ଏଟା ରହିଲା ପ୍ଲସ୍ ମାଇନସ୍ 2। ତାକୁ ଦୁଇଟା ଭ୍ୟାଲୁ ବାହାରିବ, ଥରେ ପ୍ଲସ୍ ନେଇକି ବାହାର କରିବ, ଥରେ ମାଇନସ୍ ନେଇକି ବାହାର କରିବ। ତ -1 ପ୍ଲସ୍ 2, ଟୁରୁ ୱାନ୍ ଗଲେ ୱାନ୍, ମାଇନସ୍ ୱାନ୍ ଗୋଟେ ଆସିଗଲା। ପୁଣି -1 ମାଇନସ୍ 2 ନେଲେ -3 ମାଇନସ୍ 1 ଆଉ ଗୋଟେ ଆସିଗଲା, ଏଣ୍ଡ ଅଫ୍ ମେଜର ଏକ୍ସିସ୍। ସେମିତି ଲେନ୍ଥ ଅଫ୍ ଲେଟସ୍ ରେକ୍ଟମ୍ ହେଲା 2 b square by a, 2, b square ଅଛି 3, 2 into 3 by 2, 2 2 cancel ହେଇଗଲା, 3। ଇସେଣ୍ଟ୍ରିସିଟି କ'ଣ? ସି ବାଇ ଏ। ସି ବାହାରିଲା ଆମର 1, 1 ବାଇ ଏ ବାହାରିଛି 2, 1 ବାଇ 2। ତ ଯେମିତି ଆମେ ପାରାବୋଲାରେ ସଲ୍ଭ କରୁଥିଲେ, ସେଣ୍ଟର ଯଦି ଅରିଜିନ୍ ନ ହେଇକି ସିଫ୍ଟେଡ୍ ହବ ଗୋଟେ ଏଚ୍ କେ କୁ, ତାହେଲେ ତାକୁ ଆମେ ଏମିତି ସଲ୍ଭ କରିବା। Pause the video, note it down. This is the question, this is the answer. ବୁଝିହେଲା ପିଲାମାନେ? ଯଦି ଭିଡ଼ିଓ ବୁଝି ହେଉଛି, ପାରାବୋଲାର ଯେମିତି ସଲ୍ଭ ହେଇଥିଲା ସେମିତି ସେଣ୍ଟର ଅରିଜିନ୍ ଥିଲେ ଷ୍ଟାଣ୍ଡାର୍ଡ ଇକ୍ୱେସନ୍ କ'ଣ, ସେଣ୍ଟର ଅରିଜିନ୍ରୁ ସିଫ୍ଟ ହେଇକି ଏଚ୍ କେ ହେଲେ ଷ୍ଟାଣ୍ଡାର୍ଡ ଇକ୍ୱେସନ୍ କ'ଣ, ଏଚ୍ କେ ହେଲା ପରେ ସେଣ୍ଟର ଯଦି ହେଲା ଏଚ୍ କେ, ଫୋକି ହଉ, ଭର୍ଟିସେସ୍ ହଉ, ଏଣ୍ଡ ଅଫ୍ ମେଜର ଏକ୍ସିସ୍ ହଉ, ଲେନ୍ଥ ଅଫ୍ ଲେଟସ୍ ରେକ୍ଟମ୍, ଇଏ ସବୁର ଯାହାର କୋର୍ଡିନେଟ୍ ଦୁଇଟା ଆସୁଥିବ, ଫାର୍ଷ୍ଟ କୋର୍ଡିନେଟ୍ରେ ଏଚ୍ ପ୍ଲସ୍ ହେବ, ସେକେଣ୍ଡ କୋର୍ଡିନେଟ୍ରେ କେ ପ୍ଲସ୍ ହେବ। ମନେ ରଖିବ, ଟେବୁଲଟାକୁ ମନେ ରଖିବ, ସେ ଅନୁସାରେ କ୍ୱେଶ୍ଚେନ୍ କରିପାରିବ। ଠିକ୍ ଅଛି? ତାପରେ ନେକ୍ସଟ ଆମେ ଗୋଟେ ଅଲଗା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚେନ୍ କରେଇବା।